ଭାରତର ଷ୍ଟ୍ରାଇକରେ ତୁର୍କୀର ଡ୍ରୋନ ଅପରେଟର ସଫା ହେଇଯାଇଥିବାର ଖବର ଆସୁଛି, ନିପାତ ହେଇଯାଇଛି। କାରଣ ତୁର୍କୀ କେବଳ ଡ୍ରୋନ୍ ପଠାଇ ନଥିଲା, ଡ୍ରୋନ୍ ଅପରେଟ୍ କରିବା ପାଇଁ ଅପରେଟର୍ସ ବି ପଠାଇଥିଲା ଏବଂ ପାକିସ୍ତାନ ମାଟିରୁ ଭାରତ ବିରୋଧରେ ଡ୍ରୋନ୍ ଆକ୍ରମଣ ବେଳେ ଡ୍ରୋନ୍ ଅପରେଟର ମାନେ ତୁର୍କୀର ଡ୍ରୋନ୍କୁ ଅପରେଟ୍ କରୁଥିଲେ ପାକିସ୍ତାନର ମାଟିରୁ ଭାରତ ବିରୋଧରେ। ଯୋଉ ଭାରତ ଉପରେ ଏୟାର ଷ୍ଟ୍ରାଇକ୍ କରାଯାଉଥିଲା, ଡ୍ରୋନ୍ ମାଧ୍ୟମରେ ଡ୍ରୋନ୍ ଷ୍ଟ୍ରାଇକ୍ କରାଯାଉଥିଲା, ତାକୁ ଅପରେଟ୍ ତୁର୍କୀର କିଛି ଅପରେଟର ଯେଉଁମାନେ ଆସିଥିଲେ ଡ୍ରୋନ୍ ସହିତ ସେମାନେ କରୁଥିଲେ ଏବଂ ଭାରତର ଏୟାର ଷ୍ଟ୍ରାଇକ୍ରେ ସେମାନେ ନିପାତ ହୋଇଥିବାର ସୂଚନା ମିଳିଛି। ଭାରତ ବିରୋଧରେ ପାକିସ୍ତାନ ତୁର୍କୀର ଡ୍ରୋନ୍ ବ୍ୟବହାର କରୁଥିବାର ସୂଚନା ମିଳିଥିଲା। ତେବେ ଏସବୁ ଡ୍ରୋନ୍ ତୁର୍କୀର ଅପରେଟର ମାନେ ହିଁ ପାକିସ୍ତାନ ମାଟିରୁ ଭାରତ ବିରୋଧରେ ପ୍ରୟୋଗ କରୁଥିଲେ ବା ଅପରେଟ୍ କରୁଥିଲେ। ଏ ବାବଦରେ ବି ଟିକେ ଜାଣିବା ପାଇଁ ଚାହିଁବୁ। ଇଏ ତ ହଦ ହି ହୋ ଗଇ, ମାନେ ଆମେ କହିପାରିବା ଯେ ସେପଟେ F-16 ଚଲାଇବା ପାଇଁ ପାକିସ୍ତାନର ଜାକବାବାଦ ବେସ୍କୁ ଆମେରିକା ପୁରା ତାର ଲିଟିଲ ବେବି କରିକିରି ରଖିଥିଲା ଏବଂ ସେଠି ତାର ବି ଟ୍ରୁପ୍ସ ବସିଥିଲେ 365 ଡେଜ୍। ଏପଟେ ଯୋଉ ଡ୍ରୋନ୍ ପଠେଇଥିଲା ତୁର୍କୀ, ସେଥିରେ ଅପରେଟର ବି ପଠେଇଥିଲା ଏବଂ ସେ ବି ସଫା ହେଇଯାଇଛନ୍ତି, ଏୟାର କମୋଡର ପାଣି।
ଆପଣ ଯୋଉ କଥାଟା କହିଲେ, ଗଣମାଧ୍ୟମରେ ଏଇ ଖବର ଆସୁଛି, କାହିଁକିନା କେତେଟା ଫଟୋ ଭାଇରାଲ ହେଇଛି ଯୋଉଠି କି ତାଙ୍କର ଯୋଉ ଅଫିସର କିମ୍ବା ଅପରେଟର ଯୋଉ ଥିଲେ, ଯୋଉମାନେ ମାନେ ମରିଯାଇଛନ୍ତି, ତାଙ୍କର ସେ ଫ୍ୟୁନରାଲରେ ଆମେ ଦେଖିଛୁ ଟର୍କିଶ ୟୁନିଫର୍ମ ପିନ୍ଧିକିରି କେତେ ଜଣ ସେଠି ତାଙ୍କର ରିଫ୍ଲେଇ କରୁଥିଲେ। ତ ସେଇ ଖବର ଅନୁସାରେ ଯଦି ଆମେ ଜାଣିବା, ତାମାନେ ସେମାନେ ନିହାତି ଭାବରେ ସେଇ ଟର୍କିଶ ଏଲିମେଣ୍ଟ ଥିଲେ, ସେମାନେ ଅପରେଟ କରୁଥିଲେ। ଆଚ୍ଛା, ଅପରେଟ କରିବାର ଆଉ ଗୋଟେ କାରଣ କଣ? ଆପଣ ଦେଖନ୍ତୁ, ପାକିସ୍ତାନର ଯୋଉ ଆର୍ଥିକ ଅବସ୍ଥା ଥିଲା, ସେମାନେ ବହୁତ ଦିନ ହେଲା କୌଣସି ତାଙ୍କର ଯୋଉ ଅପରେସନାଲ ରେଡିନେସ୍ ବିଭିନ୍ନ ଏକ୍ସରସାଇଜ କରିକିରି କଣ୍ଡକ୍ଟ କରନ୍ତି, ସେଇ ଜିନିଷଟା ହେଇନଥିଲା। ତାଙ୍କ ପାଖରେ ପଇସା ବି ନଥିଲା ଏ ଜିନିଷ କିଣିବା ପାଇଁ, ତାଙ୍କ ଅପରେଟରକୁ ଟ୍ରେନିଂ କରିବା ପାଇଁ। ତେଣୁ ମତେ ଲାଗୁଛି ଯେ ସେମାନେ ଗୋଟେ ଯେମିତି ହିନ୍ଦୀରେ କହନ୍ତି ଆନନ୍ଦ ଫାନନ୍ଦରେ ଜିନିଷ ଗୁଡା ଆଣି ତାକୁ ସେ ଟର୍କି ମଧ୍ୟ କିଛି କଣ୍ଡିସନ ଦେଇଥିବ, ବିନା ପଇସାରେ ତ ସେ କାମ କରିନି, ଯାହାହେଲେ ବି ସେ ମୁସଲିମ କଣ୍ଟ୍ରି ହେଲେ ମଧ୍ୟ ସେ ବି ତାର ବିଜନେସ କରୁଛି, ସାଙ୍ଗରେ ସେ ଅପରେଟର ପଠେଇଛି। କିନ୍ତୁ ସେଇ ଅପରେଟର ଯେତେବେଳେ ନୂଆ ଜାଗାରେ ଯାଇକିରି ଅପରେଟ କରିଛନ୍ତି, ତାଙ୍କର ବି ଏଇଟା ଗୋଟେ ଟୋଟାଲ ଫେଲିୟର। ଆଉ ଆମର ଯୋଉ ଇଣ୍ଟେଲିଜେନ୍ସ ଥିଲା, କୋଉ ଜାଗାରେ ସେମାନେ କଣ ଅପରେଟ କରୁଛନ୍ତି, ଆଉ ଯୋଉ ଆମେ ଯୋଉ ପ୍ରକାରରେ ସଠିକ ଭାବରେ ଆମର ଯୋଉ ପ୍ରିସାଇଜ ୱେପନ, ଯୋଉ ଗାଇଡେଡ ୱେପନ ଗୁଡା ଅଛି, ପ୍ରିସିସନ ଗାଇଡେଡ ୱେପନ ଗୁଡା ସେଇଠି ପଡିଲା ପରେ ଜଣା ପଡିଲା ଯେ ଏଇଟା ତ ପାକିସ୍ତାନ ଅପରେଟ କରୁନଥିଲା, ପାକିସ୍ତାନ ବୋଧେ ପଛଆଡେ ଠିଆ ହେଇକିରି ତାଙ୍କର ଗୋଟେ ଟ୍ରେନିଂ ଚାଲିଥିବ, ଆଉ ଇଏ ଟର୍କିଶ ଅପରେଟର ମାନେ ସେଟାକୁ ଅପରେଟ କରୁଥିଲେ। ତେଣୁ ଏଇଟା ବି ଗୋଟେ ତାଙ୍କୁ ବଡ ଦରକାର। ତ ତେଣୁ ଏଇଟା ତାଙ୍କ ଦେଶରେ ପବ୍ଲିକ ତାଙ୍କ ଏଗେନଷ୍ଟ ନିଶ୍ଚୟ ଯାଇଥିବେ। ତ ବର୍ତ୍ତମାନ ସେମାନେ ଚେଷ୍ଟା କରୁଛନ୍ତି ଯେ ପବ୍ଲିକ ଓପିନିଅନ ମଧ୍ୟ ଯୋଉ ଟର୍କିଶ ଏକ୍ଜିଷ୍ଟିଂ ଗଭର୍ଣ୍ଣମେଣ୍ଟ ଅଛି ତା ଏଗେନଷ୍ଟ କେମିତି ନ ଯାଉ। ତେଣୁ ମିଛ ପ୍ରଚାରରେ, ମିଥ୍ୟା ପ୍ରଚାରରେ ସେମାନେ ଲାଗିଛନ୍ତି। ଆଉ
ଆମେ ମାନେ ଯଦି ଆରମ୍ଭରୁ ଦେଖିବା ତ ନ୍ୟାରେଟିଭର ଯୋଉ ୱାର ଥିଲା, ମିଥ୍ୟା ଖବରର, ମିଛ ଖବରର ଯୋଉ ୱାର ଥିଲା, ତାକୁ ନେଇକରି ପାକିସ୍ତାନରୁ କେମିତି ଫ୍ଲୋଟ୍ କରାଯାଉଥିଲା ଆମେ ସେ କଥା ବି ଦେଖିଛେ। ଏବଂ ଏବେ ତୁର୍କୀ ଏବଂ ଚୀନ ବି ତାର ବ୍ୟାକଅପ୍ରେ ଆସିଛନ୍ତି ଏବଂ ସେମାନେ ବି ସେଇ ନ୍ୟାରେଟିଭ ୱାର ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛନ୍ତି। ଯଦିଓ ଭାରତୀୟମାନେ ଡିଜିଟାଲ ମିଡିଆରେ, ସୋସିଆଲ ମିଡିଆରେ ଶକ୍ତ ଜବାବ ବି ଦଉଛନ୍ତି ଏବଂ ଏବେ ଧୀରେ ଧୀରେ ତ କେନ୍ଦ୍ର ସରକାର ଡିଜିଟାଲ ଷ୍ଟ୍ରାଇକ୍ କରିବା ବି ଆରମ୍ଭ କରିଦେଲେଣି, ଯେହେତୁ ଏସବୁ ଜିନିଷ ବ୍ୟାନ୍ ହେଉଛି। କିନ୍ତୁ ବଡ଼ କଥା ହେଉଛି ମାଡ଼ ପାକିସ୍ତାନକୁ ଲାଗିଲା, ଶୁଖିଲାଟାରେ ତୁର୍କୀ ଏବଂ ଚୀନ ପିଟି ହେଇଗଲେ।
ସେ ତ ହବାର ଥିଲା। ଆପଣ ଯଦି ଗୋଟେ ଟେରରିଷ୍ଟ ଅର୍ଗାନାଇଜେସନ ଯୋଉ କଣ୍ଟ୍ରି ଯାହା ସପୋର୍ଟ କରୁଛି, ଯାହାର ଏକ୍ଜିଷ୍ଟେନ୍ସ ବର୍ତ୍ତମାନ ପରିସ୍ଥିତିରେ ଟେରୋରିଜମ ଉପରେ, ସେଇ ଦେଶକୁ ଯଦି ସପୋର୍ଟ କରିବେ ତାହେଲେ ଏଇ ପରିଣାମ ଭୋଗିବେ। କିନ୍ତୁ ଲାର୍ଜର କ୍ୱେଶ୍ଚନ ହେଲା ବର୍ତ୍ତମାନ ପର୍ଟିକୁଲାରଲି ଯେମିତି ଆସୁଛି ଯୋଉ ଏଇ ଯୋଉ ଟର୍କିଶ ଅପରେଟର ମାନେ, ସେ ତାଙ୍କ ଦେଶରେ କଣ ରିଆକ୍ସନ ହବ? କାହିଁକିନା ଯଦି ଯୋଉମାନେ ସେଇଠି ଯାଇକିରି ନିଜ ପ୍ରାଣ ହରାଇଛନ୍ତି, ସେଇ ଖବରଟା ବେଶୀ ଦିନ ଲୁଚିବନି। ଆପଣ ଦେଖନ୍ତୁ ଯେମିତି କାର୍ଗିଲ ଅପରେସନ ହେଇଥିଲା।
ଏକ୍ଜାକ୍ଟଲି। ଏବଂ ତାପରେ ଆମେ ଯଦି ଟ୍ରେଡ୍ କଥା କହିବା ବି, ତାପରେ ବି ପ୍ରଭାବ ପଡ଼ିବା ଆରମ୍ଭ ହେଲାଣି। ଭାରତରେ ବୟକଟ ତୁର୍କୀର ଟ୍ରେଣ୍ଡ ବି ବର୍ତ୍ତମାନ ସମୟରେ ଚାଲିଛି, ଆଜରବାଇଜାନ ବୟକଟର ଟ୍ରେଣ୍ଡ ବି ଚାଲିଛି, ଚୀନ ଉପରେ ତ ସେମିତି ଆଗରୁ ମଧ୍ୟ ନଜର ରହିଥିଲା। ଇଏ ବି ପ୍ରଭାବ ପଡ଼ିବ ସାଧାରଣ ଯେଉଁମାନେ ବ୍ୟବସାୟୀ ଅଛନ୍ତି ସେମାନଙ୍କ ଉପରେ, ସରକାରଙ୍କ ଉପରେ ବି ପ୍ରଭାବ ପଡ଼ିବ, ସାଧାରଣ ଲୋକମାନଙ୍କ ଉପରେ ବି ପ୍ରଭାବ ପଡ଼ିବ। ପ୍ରଶ୍ନ କରିବା ତ ସେମାନେ ଆରମ୍ଭ କରିବେ।
100%, 100%। ଦେଖନ୍ତୁ, ବର୍ତ୍ତମାନ ଆଉ ଗୋଟେ ମଧ୍ୟ ଗଣମାଧ୍ୟମରେ ଖବର ଚାଲିଛି, ଯୋଉ ରାଜସ୍ଥାନରେ ଯୋଉ ମାର୍ବଲ ଡିଲର ଥିଲେ, ସେମାନେ ଆଗରୁ ଯୋଉ ମାର୍ବଲ ସେଇଠୁ ଇମ୍ପୋର୍ଟ କରୁଥିଲେ, ବର୍ତ୍ତମାନ ସେମାନେ ତାଙ୍କର ସବୁ ସେ ଅର୍ଡରକୁ କ୍ୟାନସେଲ କରିଦେଇଛନ୍ତି। ଟୁରିଜମରେ ବି ମଧ୍ୟ ଆପଣ ଖବର ଦେଇଥିବେ, ଅନେକ ବୁକିଂ ସବୁ କ୍ୟାନସେଲ ହେଇଛି। ଆଉ ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଏଇ ଜିନିଷଟା ବି କହିବାକୁ ଚାହିଁଛି ଯେ ଆମର ଯୋଉ ପବ୍ଲିକ ଅଛନ୍ତି, ଯଦି କେହି ସେ ଟର୍କି ଯିବା ପାଇଁ ପ୍ଲାନ୍ କରିଛନ୍ତି, they must cancel that visit. ଆଉ ଆଗକୁ ମଧ୍ୟ ଏଇଟା ନୁହେଁ ଯେ ଆଜି ଖାଲି ସେ ଗୋଟେ ଶତ୍ରୁ ଦେଶର ସହାୟତା କରୁଛି। ଆମେ ତାଙ୍କର ଯେତେବେଳେ ଭୂକମ୍ପ ହେଇଥିଲା, ଆମେ ତାଙ୍କୁ ଏତେ ହ୍ୟୁମାନିଟେରିଆନ ଏଡ୍ ଦେଲା, ଆଉ ଶେଷରେ ସେ ଆମକୁ ଗୋଟେ ଦଗାବାଜ ଭଳିଆ କାମ କଲେ। ଯଦି ସେ ନ୍ୟୁଟ୍ରାଲ ରହିଥାନ୍ତା ତାହେଲେ ଗୋଟେ ଡିଫରେଣ୍ଟ ଇସ୍ୟୁ ହେଇଥାନ୍ତା।
ତେଣୁ ଆଗକୁ ମଧ୍ୟ ଏଇ ଦୁଇ ଦେଶର ଯେତେ ଆମେ ପାରିବା ତାଙ୍କ ଜିନିଷକୁ ଆମେ ବୟକଟ କରିବା। ଆମେ ଆଉ କଣ ୱାର୍ଲଡରେ ଆଉ ଦେଶ ନାହିଁ ବୁଲିଯିବା ପାଇଁ? ଟର୍କିଶ କାହିଁ ଯିବା ଆମେ? ଆମର ଗୋଟେ ନିଜର ଭାବନା ଆସିବା କଥା।
ଆମେ ଦର୍ଶକ ମାନଙ୍କୁ ଏହା କହିବା ପାଇଁ ଚାହୁଁଛୁ ଯେ ଦେଖନ୍ତୁ, ଯେତେବେଳେ ବହୁତ ଲୋକଙ୍କର ଏ ପ୍ରଶ୍ନ ଥିଲା ଯେ ଯେତେବେଳେ ଏଇ ଯୁଦ୍ଧ ଘନଘଟା ଥିଲା, ଆମେ କେମିତି ଆର୍ମଡ ଫୋର୍ସେସକୁ ସହାୟତା କରିପାରିବୁ? ଆପଣଙ୍କର ସହାୟତା ଆର୍ମଡ ଫୋର୍ସେସକୁ ଆପଣଙ୍କର ପ୍ରେୟାର୍ସ ଦରକାର, ଆପଣଙ୍କର ସଲିଡାରିଟି ଦରକାର। କିନ୍ତୁ ଯଦି ଆପଣ ପ୍ରକୃତରେ ସହାୟତା କରିବା ପାଇଁ ଚାହୁଁଛନ୍ତି ଦେଶ, ତାହେଲେ ଆପଣ ବୟକଟ କରନ୍ତୁ। କୁଆଡେ ବୁଲିଯିବା ପାଇଁ ଯେ ଯୋଜନା କରିଛନ୍ତି ଟର୍କିକୁ, ତାହେଲେ ବିଲକୁଲ ଯାଆନ୍ତୁନି। ଅନ୍ୟ ଭିନ୍ନ ଦେଶ ଅଛି, ସେଠିକି ଯାଆନ୍ତୁ। ଯିଏ ଶତ୍ରୁକୁ ସାହାଯ୍ୟ କରୁଛି ସେ ବି ଶତ୍ରୁ। ଏବଂ ଏ ଶତ୍ରୁବୋଧ ଯୋଉ କଥା ମୁଁ ଆରମ୍ଭରୁ ମଧ୍ୟ କହୁଥିଲି, ସ୍ୱୟଂବୋଧ ଏବଂ ଶତ୍ରୁବୋଧ ସମସ୍ତଙ୍କ ଭିତରେ ରହିବା ନିତାନ୍ତ ଜରୁରୀ, ଖାସ କରି ଆଜିର ଏଇ ୱାରଫେୟାର କ୍ଷେତ୍ରରେ। ବହୁତ ବହୁତ ଧନ୍ୟବାଦ। ଏୟାର କମୋଡୋର ଦେବୀ ପ୍ରସାଦ ପାଣି, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏ ସନ୍ଦର୍ଭରେ। ବହୁତ ଧନ୍ୟବାଦ।